ଆମ ପାଖରେ ଅଲ୍ ଓଭର ୱାର୍ଲଡର ଲୋକ ବି ଆସୁଛନ୍ତି। ଏବେ ବି ଆସିଛନ୍ତି, ଆମେରିକାନରୁ ଗୋଟେ ସାଇଣ୍ଟିଷ୍ଟ ଆସିଛନ୍ତି। ସେ ଗତ 23 ଦିନରେ 13 କେଜି ଡାଉନ୍ କଲେ, ୱେଟ୍ ଡାଉନ୍ କଲେ और ଡେଲି 25 କିଲୋମିଟର ଦୌଡ଼ୁଛନ୍ତି। ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଲଣ୍ଡନ, ବାଂଲାଦେଶରୁ କ୍ରିକେଟର ସାଜିଦା ଅଖ୍ତର ମେଘଲା ବି ଆସିଥିଲେ और ରୁସ୍ତମ ଫିଲ୍ମର ରାଇଟର ସାର୍ ରୁସ୍ତମର जो कि କେ ରାୱଲ ସାର୍ ଆସିଥିଲେ। ବିକ୍ରାନ୍ତ ରଣା ଫିଲ୍ମର ଭିଲେନ୍ ଆସିଥିଲେ ସାର୍ और ଝିଲେନ ବେଲାନି ହିରୋଇନ୍ ମ୍ୟାଡ଼ାମ୍ ଆସିଥିଲେ। ସେ ବି ବହୁତ ଫିଟନେସ୍ ହେଇଗଲେ और ଜବରଦସ୍ତ ମେହନତ କରୁଛନ୍ତି। और ମୁଁ ଆଶା କରୁଛି ଆଗକୁ ଯାଇକି ଆପଣଙ୍କ ମାଧ୍ୟମରେ ଆହୁରି ଉନ୍ନତି ହେବ ଆମର ଏକାଡେମୀ। ଆଉ ଯେଉଁମାନେ ବି ଅନଫିଟ୍ ଅଛନ୍ତି, ସେ ଯେଉଁ ଚାହୁଁଛନ୍ତି କି ଆସିପାରିବେ ଯଦି ଆମର ଏକାଡେମୀ ଆସିକି ଆଉ ପୁରା ଫିଟ୍ ହେବେ।
ଦୈନନ୍ଦିନ ଜୀବନରେ କେମିତି ରହିବେ ଫିଟ୍? କାରଣ ଏଇ ଫିଟ୍ ରହିବା ପାଇଁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା। କିଏ ଜିମ୍ ଯାଉଛି ତ କିଏ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ତେଣୁ ଏମିତି ଜଣେ ପ୍ରତିଭାକୁ ଆଜି ଆମେ ସମ୍ମାନିତ କରିଛୁ, ଯିଏ ସମସ୍ତ ଯୁବକମାନଙ୍କୁ କିଭଳି ଫିଟ୍ ରହିବେ ସେ ନେଇକି ମନ୍ତ୍ର ଦେଉଛନ୍ତି। ତାଙ୍କ ନାଁ ସୀମାଞ୍ଚଳ ବାରିକ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆମକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ ସାର୍ और ଏଣ୍ଟାୟାର ଟିମ୍ ଆପଣଙ୍କର ଯେଉଁ ନନ୍ଦିଘୋଷ ଚ୍ୟାନେଲର। ବହୁତ ଖୁସି ଲାଗିଲା ଏଠିକି ଆସିକି। ବ୍ରହ୍ମପୁରରୁ ଏତେ ଦୂରରୁ ମୋର ଚ୍ୟାନେଲ୍ ଦେଖିକି ଆପଣଙ୍କ ମାଧ୍ୟମରେ ଆହୁରି ଆମର ପୁରା ଟିମ୍କୁ ଗର୍ବ ଫିଲ୍ ହେଉଛି। ଆମର ଯେତିକି ଯାହା ଟିମ୍ ଅଛନ୍ତି, ଆଜି ଭିଡ଼ିଓ ଦେଖିଲେ, ଲାଇଭ୍ ଏବେ ଚାଲୁଥିଲା, ସବୁ ଆମର ଟିମ୍ ଦେଖିଲେ ପୁରା। ମୋର ବି ଚ୍ୟାନେଲ୍ ଅଛି, ଚ୍ୟାନେଲ୍ରେ ବି ସବୁ ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେଉଁ କାମ
ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତଙ୍କର ଗୋଟେ ଚିନ୍ତା ଯେ ଆମେ ଫ୍ୟାଟ୍ ହେଇଯାଉଛେ, ଆମେ ପେଟୁଆ ହେଇଯାଉଛେ। ତ ସେଇ ସମୟରେ ଆପଣଙ୍କର ଏ ଭାବନା ଗୋଟେ ଆସିଲା କାହିଁକି? ଏ ଭାବନା ଆସିଲା?
ସାର୍, ଯେହେତୁ ମୁଁ ଏକ୍ସ ଇଣ୍ଡିଆନ୍ ଆର୍ମି, ମୁଁ ଦେଖିଛି, କାହିଁକିନା ମୋର ବି ପରିବାରରେ ବହୁତ ମୋଟା ଲୋକ ଅଛନ୍ତି, ତା ଦେହରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। କାହିଁକିନା ମୁଁ ଦେଖିଛି ବହୁତ ଲୋକ ପ୍ରଡ଼କ୍ଟ ଖାଇକି ଓଜନଟା ଘରେ ବସି ବସି କମେଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଟା ସମ୍ଭବ ନାହିଁ। ଲୋକେ ଖାଇ ଦେଉଛନ୍ତି, ଛାଡ଼ୁ ଛାଡ଼ୁ ତିନି ଗୁଣ ବଢ଼ି ଯାଉଛନ୍ତି। ସେଇଟା ଆକ୍ଚୁଆଲି ସାଇଡ଼୍ ଇଫେକ୍ଟ ପଡ଼ୁଛି। ଯେମିତି ଆମେ ମଦ ପିଇବା, ରାତିରେ ପିଇଲା ପରେ ନିଶା ହେଉଛି, ଛାଡ଼ିଲା ପରେ ଟିକେ ମୁଣ୍ଡ ବଥା, ଅଳସୁଆପନ ଆସୁଛି। ତ ସେଇଥିପାଇଁ ମୁଁ ତାକୁ ଦେଖିକି ଆମର ଏଠି କ'ଣ ହେଉଛି ସାର୍, ବିଲକୁଲ ୱିଦାଉଟ୍ ଡାଇଟିଂରେ ଆପଣ ଯେମିତି ପିଲାବେଳେ ଖାଉଥିଲେ ତାକୁ ଧରି ଡାଇଟ୍ ଖାଇବେ। ଆଉ ମେନ୍ ହେଲା ଆମର ଡେଲି 15ରୁ 20 କିଲୋମିଟର ରନିଂ ହେଉଛି। ତା ଦେହରେ ଲୋକେ 3 ଘଣ୍ଟା ସକାଳେ ମେହନତ କରୁଛନ୍ତି, ଇଭିନିଂରେ 2 ଘଣ୍ଟା କରୁଛନ୍ତି। ତା ଦେହରେ ବହୁତ ଫ୍ୟାଟ୍ ଲସ୍ ବି ହେଉଛି ଆଉ ୱେଟ୍ ବି ଲସ୍ ହେଉଛି। ତା ଦେହରେ ରେଜଲ୍ଟ ବି ଭଲ ଆସୁଛି ସାର୍।
ଆପଣ ଏଇ ଯେଉଁ କନସେପ୍ଟଟି ଯେ ପିଲାମାନଙ୍କୁ ଫିଟ୍ କରିବା, ତାଙ୍କୁ ଆର୍ମି ପାଇଁକି ଯେ ଯୋଗ୍ୟ କରେଇବା, କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ପିଲାଙ୍କୁ ଆପଣ ଏମିତି ଟ୍ରେଣ୍ଡ କରି?
ସାର୍, ଅଲ୍ ଓଭର अभी ମୁଁ 4 ବର୍ଷ ହେଲା ଆମ ଏକାଡେମୀ ଖୋଲିକି ଷ୍ଟାର୍ଟ କଲିନି ଆଫ୍ଟର ରିଟାୟାରମେଣ୍ଟ। ତ ମୁଁ ଜାଣିଛି ଗୋଟେ ଛୁଆ ଯଦି ଓଭରୱେଟ୍ ଥିବ, ସେ ଚାହୁଁଥିବ କି ଦେଶ ସେବା କରିବି, ତାହେଲେ ସେ ତା ନେଗେଟିଭିଟି ଆସିବ କି ମୁଁ ରନିଂ କେମିତି କରିବି, କାହିଁକିନା ଆମର ଆର୍ମିରେ ବହୁତ ଟଫ୍ ରନିଂ ହେଉଛି। ତ ସେଇ ଜିନିଷ ବହୁତ ପିଲା, ମୁଁ 21 ବର୍ଷ ଇଣ୍ଡିଆନ୍ ଆର୍ମିରେ ଜବ୍ କଲି, ତ ପ୍ରତ୍ୟେକ ଛୁଟିରେ ସେ ପ୍ରୋବ୍ଲେମ୍ ସମସ୍ୟାର ଦେଖିଛି ମୁଁ। ତାକୁ ଧରିକି ମୁଁ ଭାବିଲି କି ରିଟାୟାର୍ଡ଼ ହେଲା ପରେ ଏମିତିଆ ପିଲାମାନଙ୍କୁ ଭର୍ତ୍ତି କରିବା, ଯିଏକି ମୋଟା ଅଛି, ସିଏ ବି ଚାହୁଁଛି ଦେଶ ସେବା କରିବି, ଦେଶ ପାଇଁ କାମ କରିବି। ତ ସେଇଥି ଯୋଗୁଁ ଆମର ଏଠି ସାର୍ ବହୁତ ଜବରଦସ୍ତ ମେହନତ ହେଉଛି, ତିନି ଟାଇମ୍ ମେହନତ ହେଉଛି, ସିଏ ଚାହେ ମୋଟା ହଉ।
କେତେ ପିଲା?
ଏବେ ପ୍ରାୟ ଅଛନ୍ତି ସାର୍, 700 ପିଲା ଅଛନ୍ତି ଆମ ଏକାଡେମୀରେ। ଆଉ ସମସ୍ତଙ୍କର ବିଲକୁଲ ଫ୍ରି ଅଫ୍ କଷ୍ଟ ଟ୍ରେନିଂ, କାହାରୁ ପଇସା ନିଆଯାଏ ନାହିଁ। ଆଉ ୱେଟ୍ ଲସ୍ ପାଇଁ ଆସିଲେ ବି ଯଦି ଆସିବେ, ତାହା ବି ପୁରା ଫ୍ରି ଅଫ୍ କଷ୍ଟରେ ତାଙ୍କୁ ୱିଦାଉଟ୍ ଡାଇଟିଂରେ ଜବରଦସ୍ତ ଫିଟନେସ୍ ହେବ ସାର୍।
ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କୁ ବଲିଉଡ଼ରୁ ମଧ୍ୟ ଆସେ, ଯେ କିଭଳି ଭାବରେ ସମସ୍ତେ ଚାହାନ୍ତି, କେବଳ ମାନେ ଯୁବକମାନେ ନୁହନ୍ତି, ଇଣ୍ଡଷ୍ଟ୍ରି ବା ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନେ ମଧ୍ୟ ଚାହାନ୍ତି ଯେ ଆମେ ସବୁବେଳେ fit।
G sir, ଆମ ପାଖରେ ଅଲ୍ ଓଭର ୱାର୍ଲଡର ଲୋକ ବି ଆସୁଛନ୍ତି। ଏବେ ବି ଆସିଛନ୍ତି, ଆମେରିକାନରୁ ଗୋଟେ ସାଇଣ୍ଟିଷ୍ଟ ଆସିଛନ୍ତି। ସେ ଗତ 23 ଦିନରେ 13 କେଜି ଡାଉନ୍ କଲେ, ୱେଟ୍ ଡାଉନ୍ କଲେ और ଡେଲି 25 କିଲୋମିଟର ଦୌଡ଼ୁଛନ୍ତି। ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଲଣ୍ଡନ, ବାଂଲାଦେଶରୁ କ୍ରିକେଟର ସାଜିଦା ଅଖ୍ତର ମେଘଲା ବି ଆସିଥିଲେ और ରୁସ୍ତମ ଫିଲ୍ମର ରାଇଟର ସାର୍ ରୁସ୍ତମର जो कि କେ ରାୱଲ ସାର୍ ଆସିଥିଲେ। ବିକ୍ରାନ୍ତ ରଣା ଫିଲ୍ମର ଭିଲେନ୍ ଆସିଥିଲେ ସାର୍ और ଝିଲେନ ବେଲାନି ହିରୋଇନ୍ ମ୍ୟାଡ଼ାମ୍ ଆସିଥିଲେ। ସେ ବି ବହୁତ ଫିଟନେସ୍ ହେଇଗଲେ और ଜବରଦସ୍ତ ମେହନତ କରୁଛନ୍ତି। और ମୁଁ ଆଶା କରୁଛି ଆଗକୁ ଯାଇକି ଆପଣଙ୍କ ମାଧ୍ୟମରେ ଆହୁରି ଉନ୍ନତି ହେବ ଆମର ଏକାଡେମୀ। ଆଉ ଯେଉଁମାନେ ବି ଅନଫିଟ୍ ଅଛନ୍ତି, ସେ ଯେଉଁ ଚାହୁଁଛନ୍ତି କି ଆସିପାରିବେ ଯଦି ଆମର ଏକାଡେମୀ ଆସିକି ଆଉ ପୁରା ଫିଟ୍ ହେଇପାରିବେ ସାର୍।
ନିଶ୍ଚିତ ଭାବରେ ଇଏ ଆପଣ ଯେତିକି ବର୍ତ୍ତମାନ ସୁଦ୍ଧା କହିଲେଣି ଯେ ବର୍ତ୍ତମାନ ସବୁଠାରୁ ସମସ୍ୟା କ'ଣ ହେଉଛି ଯେ ଅନେକ ସମୟରେ ଆପଣ ଦେଖିବେ ଚର୍ବି ବଢ଼ିଯାଉଛି, ପେଟ ବାହାରୁଛି, ଇଏ junk food.
Sir, main problem ହେଲା ସେଇଟା ନାହିଁ। ଆମେ ଯଦି ପିଲାବେଳଠୁ ଯଦି ବଡ଼ ହେଉଛୁ, ତ ବଡ଼ ହେଲେ ମା ବାପା କହୁଛନ୍ତି କି ଭଲ ପାଠ ପଢ଼, ଚାକିରି ହେବ। ଆଉ ସେ ପାଠ ପଢ଼ିବାରେ ଲାଗୁଛି। ପାଠ ପଢ଼ିଲା ଭିତରେ ସେ ଜାଣିପାରୁନି ତାର ବୟସ ଖାଲି ପାଠ ଉପରେ ଲାଗୁଛି। ସେ ତାପରେ ପାଠ ଯେମିତି ପଢ଼ିବ, କଲେଜ ସରିଲା ପରେ ପୁଣି କହିବେ ଚାକିରି କରେ, ଫ୍ୟୁଚର୍ ହେବ, କ୍ୟାରିୟର ହେବ। ଏ ଧନ୍ଦାରେ ପଶି ପଶି ସେ କଲେଜ ପରେ ସେ ଜବ୍ ପାଇଁ ସେ ଖୋଜି ଖୋଜି ସେ କ'ଣ କରୁଛନ୍ତି? ହଁ, ଜବ୍, ଭଲ ଜବ୍ ପାଇଁ ଲାଗୁଛନ୍ତି। ଭଲ ଜବ୍ ଯଦି ଲାଗିଲା, ଏସି ଫେସିରେ ବସିଲା। ତାପରେ ମେନ୍ କ୍ୟାରିୟର ହେଲା ପରେ ଅରିଜିନାଲ୍ କ୍ୟାରିୟରକୁ କିଏ କହୁନାହାନ୍ତି କି କ୍ୟାରିୟର ତ ହେଇଗଲା, ଏବେ ବଞ୍ଚିବା ପାଇଁ ବୋଲି ଆମକୁ କ'ଣ କରିବା? ପଇସାଟା ତ ମେନ୍ ନାହିଁ ନା। ଯଦି ପଇସା ଇନକମ୍ ହେଲା ପରେ ଲାଷ୍ଟ ଦେଖିଲା ବେଳକୁ ସେମାନଙ୍କ କ୍ୟାରିୟରଟା ଫେଟ୍ ଉପରେ ପଳାଉଛି। ତାପରେ ମୋ ପାଖରେ ଅଛନ୍ତି, ଆପଣ ଦେଖିବେ 200 କେଜି, 250 କେଜି ବି ଏମିତି ଅଛନ୍ତି, ଏନି ଟାଇମ୍ ବସି ବସି ରହୁଛନ୍ତି। ଆଉ ସମସ୍ତଙ୍କ ପ୍ରୋବ୍ଲେମ୍ ସାର୍, ଘରେ ବସି ବସି, ଅଫିସରେ ବସି ବସି, ୱାର୍କ ଫ୍ରମ୍ ହୋମ୍, ଏମାନେ ନିଜେ ଜାଣିପାରୁନାହାନ୍ତି କି କ୍ୟାରିୟର ଖରାପ ଆଡ଼କୁ ଗଲା। ତ ମୁଁ ସଜେସନ୍ ଦେବି, ଗୋଟେ ଘଣ୍ଟା, 8 ଘଣ୍ଟା ଯଦି ଆପଣ ଅଫିସ୍ ପାଇଁ ପଇସା କମାଇବା ଲଗାଉଛନ୍ତି, ତ ନିଜ ଦେହ ପାଇଁ ଗୋଟେ 2 ଘଣ୍ଟା କ୍ୟାରିୟର ପାଇଁ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେମିତି ଫିଟ୍ ରହିବେ, କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କର ସେଇ ଚିନ୍ତା ରହିଛି ଯେ କିଏ ଫ୍ୟାଟ୍ ହେଇଯାଉଛି, କାହାର ଚର୍ବି ବଢ଼ିଯାଉଛି ଏବଂ କିଏ ପେଟୁଆ ହେଇଯାଉଛି। ତେଣୁ ଏଥିରୁ କିଭଳି ଭାବରେ ମୁକ୍ତି ମିଳିବ ଏବଂ ସେ ନେଇକି ସେ କାର୍ଯ୍ୟ କରୁଛନ୍ତି, ଯାହାକୁ ଖୋଜି ଖୋଜି ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।